ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OPSC ତରଫରୁ କିଛି ଭ୍ୟାକେନ୍ସି ଆସିଛି। ତ ଭ୍ୟାକେନ୍ସିର ନାମ ଯଦି କହି, ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଆସିଛି ଭ୍ୟାକେନ୍ସି। ତ ତାର ଡିଟେଲ୍ସ ତ ନିଶ୍ଚୟ ଜାଣିବା, କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ ଯେ ଚ୍ୟାନେଲ୍ ପ୍ରଥମ ଥର ଆସିଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ବି କରିଦେବେ। ଚ୍ୟାନେଲକୁ ଏଇଥିପାଇଁ ସବସ୍କ୍ରାଇବ୍ କରିବେ, କାରଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ କିମ୍ବା OPSC ତରଫରୁ କିମ୍ବା OSSSC ତରଫରୁ ଯାହା ବି ଅପଡ଼େଟ୍ ପ୍ରଥମେ ଆସେ, ପ୍ରଥମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ମିଳିଥାଏ। ତ ଚାଲନ୍ତୁ, ଆଜିର ଅପଡ଼େଟ୍ କ'ଣ ଅଛି ଜାଣିନେବା। ଦେଖନ୍ତୁ, ଯେଉଁ ଭ୍ୟାକେନ୍ସି ଆସିଛି ଆପଣଙ୍କର, ତ ଏଇ ଭ୍ୟାକେନ୍ସିଟି ଯଦି ଗୋଟେ ନାଁ ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର। ତେବେ ୟାକୁ ଯଦି ଆପଣ ଚେକ୍ କରିବାକୁ ନିଜ ତରଫରୁ ଚାହୁଁଛନ୍ତି, ତେବେ ଆପଣଙ୍କ ବ୍ରାଉଜରରେ ଟାଇପ୍ କରିପାରିବେ http://opsc.gov.in। ଠିକ୍ ଅଛି। ତ ଲିଙ୍କ ରେଜିଷ୍ଟ୍ରେସନ୍, ଆପଣଙ୍କର ରେଜିଷ୍ଟ୍ରେସନ୍ କେବେ ହେଇଯିବ, ଆଭେଲେବୁଲ୍ ହେଇଯିବ? 8/11/2021ରୁ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ଯଦି କହିବି ଆପଣଙ୍କ ରେଜିଷ୍ଟ୍ରେସନ୍ କିମ୍ବା ଫର୍ମକୁ ହେଉଛି ସବମିଟ୍ କରିବାର, ତେବେ 7/12/2021। ଠିକ୍ ଅଛି। ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ଯଦି ଫର୍ମ ସବମିଟ୍ କହିବି, 14/12/2021। ଠିକ୍ ଅଛି। 7/12 ପର୍ଯ୍ୟନ୍ତ ଆପଣ 2021 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ସବମିସନ୍ ଯେଉଁ ଫର୍ମ କରିବେ, ଫାଇନାଲ୍ ସବମିଟ୍ 14/12/2021 ପର୍ଯ୍ୟନ୍ତ। ଷ୍ଟାର୍ଟିଂ ହେବ 8/11/2021। ଇଏ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ତେବେ କ'ଣ କ'ଣ ଭ୍ୟାକେନ୍ସି ଅଛି ଆଉ କ୍ୱାଲିଫିକେସନ୍ କ'ଣ ଅଛି, ଚାଲନ୍ତୁ ଦେଖିବା, ଆଉ ସିଲେକ୍ସନ୍ ପ୍ରୋସେସ୍ ବି ଜାଣିବା। ଯଦି ମୁଁ କହିବି ପୋଷ୍ଟ ଭ୍ୟାକେନ୍ସି କହିବି, ଗୋଟେ ଆନ୍ଥ୍ରୋପୋଲୋଜିର ଅଛି। ତ ପୋଷ୍ଟ କେତେ ଅଛି ଆପଣଙ୍କର? ଟୋଟାଲ୍ ତିନିଟା ପୋଷ୍ଟ ଅଛି। ତା ଭିତରୁ ଓମେନ୍ମାନଙ୍କ ପାଇଁ ଗୋଟେ ପୋଷ୍ଟ ରିଜର୍ଭ ଅଛି। ତ ଜେନେରାଲମାନଙ୍କ ପାଇଁ ଦୁଇଟା ଆଉ ଗୋଟେ ଓମେନ୍ ପାଇଁ ରିଜର୍ଭ। ଠିକ୍ ଅଛି। ସିଏ ହେଲା ଆନ୍ଥ୍ରୋପୋଲୋଜି। ବଟାନି ପାଇଁ 23ଟା ଟୋଟାଲ୍ ଭ୍ୟାକେନ୍ସି, ତା ଭିତରୁ ଆଠଟା ଓମେନ୍ମାନଙ୍କ ପାଇଁ ରିଜର୍ଭ। ତେବେ ଜେନେରାଲ କେତେଟା ଯାଉଛି? ଜେନେରାଲ ହେଉଛି ସାତଟା ଭ୍ୟାକେନ୍ସି ଅଛି, ତା ଭିତରୁ ଓମେନ୍ମାନଙ୍କ ପାଇଁ ଚାରିଟା ରିଜର୍ଭ ରହୁଛି। ଠିକ୍ ଅଛି। ତ ଜେନେରାଲ ହେଉଛି ଆପଣଙ୍କ ଜେନେରାଲ ସାତଟା, କେବଳ ସମସ୍ତେ ଆପ୍ଲାଏ କରିବେ, ଆଉ ଓମେନ୍ମାନଙ୍କ ପାଇଁ ଚାରିଟା। ଠିକ୍ ଅଛି। SC ସେମିତି, ଏସ୍ସିର ଯଦି ସମସ୍ତେ ମେଲ୍ ଫିମେଲ୍ ବି ତିନି ଆଉ ଓମେନ୍ମାନଙ୍କ ପାଇଁ ଗୋଟେ। ଠିକ୍ ଅଛି। ସେମିତି ଏସ୍ଟିର ତିନିଟା ରହୁଛି, ଆଉ ହେଉଛି ଆପଣଙ୍କ ମେଲ୍ ପାଇଁ, ମେଲ୍ ବା ଫିମେଲ୍ ସମସ୍ତେ, ଆଉ ଦୁଇଟା ହେଉଛି ଓମେନ୍ମାନଙ୍କ ପାଇଁ ରିଜର୍ଭ। ଠିକ୍ ଅଛି। ତ SEBCରେ ସେମିତି ଦୁଇଟା ରହୁଛି ଆଉ ହେଉଛି ଗୋଟେ ରହୁଛି ରିଜର୍ଭ ଓମେନ୍ମାନଙ୍କ ପାଇଁ। ଠିକ୍ ଅଛି। କମର୍ସର ଯଦି ସେମିତି କହିବି, 26ଟା ଟୋଟାଲ୍ ପୋଷ୍ଟ, ତା ଭିତରୁ ନଅଟା ଓମେନ୍ମାନଙ୍କ ପାଇଁ ରିଜର୍ଭ। ଠିକ୍ ଅଛି। ସେମିତି କହିଦେଉଛି, ଆଉ ସେମିତି ରିଜର୍ଭ ରହିବା କଥା ରହିଛି। କେମିଷ୍ଟ୍ରି ସେମିତି ଟୋଟାଲ୍ 26ଟା ପୋଷ୍ଟ, ନଅଟା ଓମେନ୍ମାନଙ୍କ ପାଇଁ ରିଜର୍ଭ। ୟାକୁ ସ୍କ୍ରିନସଟ୍ ନେଇକି ଦେଖିପାରିବେ। ଠିକ୍ ଅଛି। ଏଜୁକେସନ୍ ପାଇଁ ଆଠଟା ପୋଷ୍ଟ, ତିନିଟା ଓମେନ୍ମାନଙ୍କ ପାଇଁ ରିଜର୍ଭ। ଇଂଲିଶରେ 43ଟା ପୋଷ୍ଟ, 14ଟା ଓମେନ୍ମାନଙ୍କ ପାଇଁ ରିଜର୍ଭ। ଇକୋନୋମିକ୍ସରେ 23ଟା ପୋଷ୍ଟ, ଆଠଟା ଓମେନ୍ମାନଙ୍କ ପାଇଁ ରିଜର୍ଭ। ଜିଓଗ୍ରାଫି ଆପଣଙ୍କର ପାଞ୍ଚଟା ପୋଷ୍ଟ, ତା ଭିତରୁ ଦୁଇଟା ଓମେନ୍ମାନଙ୍କ ପାଇଁ ରିଜର୍ଭ। ଜିଓଲୋଜି ଦୁଇଟା ପୋଷ୍ଟ, ତା ଭିତରୁ ଗୋଟେ ଓମେନ୍ମାନଙ୍କ ପାଇଁ ରିଜର୍ଭ। ହିଷ୍ଟ୍ରି ଯଦି କହିବି, 16ଟା ପୋଷ୍ଟ ଆଉ ପାଞ୍ଚଟା ଓମେନ୍ମାନଙ୍କ ପାଇଁ ରିଜର୍ଭ। ହିନ୍ଦୀ ସାତଟା ପୋଷ୍ଟ ଆଉ ଦୁଇଟା ଓମେନ୍ମାନଙ୍କ ପାଇଁ ରିଜର୍ଭ। ଇଣ୍ଡିଆନ୍ ମ୍ୟୁଜିକ୍ ଗୋଟେ ପୋଷ୍ଟ, ଆଉ ଲଜିକ୍ ବା ଫିଲୋସଫି ତ 11ଟା ପୋଷ୍ଟ, ତା ଭିତରୁ ଚାରିଟା ଓମେନ୍ମାନଙ୍କ ପାଇଁ ରିଜର୍ଭ। ମ୍ୟାଥମେଟିକ୍ସ 16ଟା, ପାଞ୍ଚଟା ଓମେନ୍ମାନଙ୍କ ପାଇଁ ରିଜର୍ଭ। ଓଡ଼ିଆରେ 31ଟା ପୋଷ୍ଟ, ତା ଭିତରୁ 10ଟା ଓମେନ୍ମାନଙ୍କ ପାଇଁ ରିଜର୍ଭ। ଫିଜିକ୍ସରେ 26ଟା, ନଅଟା ଓମେନ୍ମାନଙ୍କ ପାଇଁ ରିଜର୍ଭ। ପଲିଟିକାଲ ସାଇନ୍ସ 20ଟା, ସାତଟା ଓମେନ୍ମାନଙ୍କ ପାଇଁ ରିଜର୍ଭ। ସାଇକୋଲୋଜି ଯେଉଁ ରହିଲା ନଅଟା ପୋଷ୍ଟ, ତା ଭିତରୁ ତିନିଟା ଓମେନ୍ମାନଙ୍କ ପାଇଁ ରିଜର୍ଭ। ସାଂସ୍କ୍ରିଟ ଛଅଟା, ଦୁଇଟା ଓମେନ୍ମାନଙ୍କ ପାଇଁ ରିଜର୍ଭ। ସୋସିଓଲୋଜି ଦୁଇଟା, ଗୋଟେ ଓମେନ୍ମାନଙ୍କ ପାଇଁ ରିଜର୍ଭ। ଷ୍ଟାଟିଷ୍ଟିକ୍ସ ଛଅଟା ପୋଷ୍ଟ, ଦୁଇଟା ଓମେନ୍ମାନଙ୍କ ପାଇଁ ରିଜର୍ଭ। ଜିଓଲୋଜି 20ଟା ପୋଷ୍ଟ, ତା ଭିତରୁ ସାତଟା ଓମେନ୍ମାନଙ୍କ ପାଇଁ ରିଜର୍ଭ। ହୋମ୍ ସାଇନ୍ସ ଚାରିଟା, ତା ଭିତରୁ ଚାରିଟା ଓମେନ୍ମାନଙ୍କ ପାଇଁ, ଚାରିଟା ପୋଷ୍ଟ ତ ଆଉ ଚାରିଟା ହେଉଛି ଓମେନ୍ମାନଙ୍କ ପାଇଁ ରିଜର୍ଭ ଅଛି। ଠିକ୍ ଅଛି। ତେବେ ତେଲୁଗୁ ଯଦି କହିବି, ତେଲୁଗୁରେ ଅଛି ଗୋଟେ ପୋଷ୍ଟ। ଠିକ୍ ଅଛି। ତ ଟୋଟାଲ୍ ଭ୍ୟାକେନ୍ସି ଯଦି କହିବି, 335ଟା ପୋଷ୍ଟ, ତା ଭିତରୁ 116ଟା ପୋଷ୍ଟ ଓମେନ୍ମାନଙ୍କ ପାଇଁ ରିଜର୍ଭ ଅଛି। ଠିକ୍ ଅଛି। ଇଏ ରହିଲା ଆପଣଙ୍କର କ'ଣ କ'ଣ କେଉଁ କେଉଁ ଆପଣଙ୍କର ସବଜେକ୍ଟ ପାଇଁ ଭ୍ୟାକେନ୍ସି ଅଛି। ତ କହିବି ଯଦି PGT post, ସବୁ ପୋଷ୍ଟ ପାଇଁ ଆସିଛି, କାରଣ ପୋଷ୍ଟ ଗ୍ରାଜୁଏଟ୍କୁ PGT teacher କହିପାରିବେ। ତ ସବୁଥିପାଇଁ, ସବୁ ଯେତେ ବି ସବଜେକ୍ଟ ଅଛି, ପ୍ରାୟ ସବୁ ସବଜେକ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ଠିକ୍ ଅଛି। ଏବେ ଯିବା ଏଜ୍ ଲିମିଟ୍ କେତେ ରହିବ। ଏଜ୍ ଲିମିଟ୍ ଯଦି କହିବି, ଆପଣଙ୍କୁ 21 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ଦରକାର। କେଉଁମାନଙ୍କର? ଜେନେରାଲ ପିଲାଙ୍କ ପାଇଁ। ଆଉ ଯେମିତି ରିଜର୍ଭେସନ୍ ଯେମିତି ରୁହେ, ଯେମିତି ଅନ୍ୟ ପିଲାଙ୍କ ପାଇଁ ଯେମିତି ରହିବା କଥା ସେମିତି ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ। ଠିକ୍। ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ କିମ୍ବା ଏଜୁକେସନାଲ୍ ବ୍ୟାକୱାର୍ଡ଼ କ୍ଲାସ୍ ଯେମିତି ରହିଲେ, SEBC ଯେଉଁଗୁଡ଼ାକ, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ମିଳେ, ଯେମିତି ସେମିତି ମିଳିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଏବେ ଯିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, PGT post ମାନେ ଆପଣଙ୍କୁ ଜଣାଥିବ କି ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ପୋଷ୍ଟଟେ କରିଥିବେ। ତ PGT ଯେତେବେଳେ ପୋଷ୍ଟ ଆସେ, BEd ମାଗେ। ତ କିଛି ପୋଷ୍ଟ ପାଇଁ BEd ମାଗେନି, ଗୋଟେ ମାଷ୍ଟର ଡିଗ୍ରୀ ମାଗେ କେବଳ। ତ ଆପଣ ଚାଲନ୍ତୁ ଦେଖିନେବା କାହା ପାଇଁ BEd ମାଗିଛି, କାହା ପାଇଁ BEd ମାଗିନି। ଠିକ୍ ଅଛି, ଆମେ ଦେଖିନେବା। ଦେଖନ୍ତୁ, ସବୁ ପୋଷ୍ଟ ଗୁଡ଼ିକ ଦେଖନ୍ତୁ, ବଟାନି ହେଇଗଲା, କେମିଷ୍ଟ୍ରି ହେଇଗଲା, ଇଂଲିଶ ହେଇଗଲା, ଇକୋନୋମିକ୍ସ ହେଇଗଲା, geography, history, Hindi, mathematics, Odia, physics, political science, Sanskrit ଆଉ ଜିଓଲୋଜି, ଏଇସବୁ ସବଜେକ୍ଟ ଯେଉଁ ରହିଲା, ଏଗୁଡ଼ିକ ପାଇଁ ମାଷ୍ଟର ଡିଗ୍ରୀ ଥିବା ସହିତ ଆପଣଙ୍କର BEdର ଥିବା ସହିତ। ଆଉ ଯେଗୁଡ଼ିକ ରହିଲା, ଦେଖନ୍ତୁ ଲେଖା ହେଇଛି, B.Ed qualification for the subject other than botany, chemistry, English, economics, geography, history, Hindi, mathematics, Odia, physics, political science, Sanskrit and geology shall not be mandatory. Eligibility criteria for the post of post graduate teacher. ଦେଖନ୍ତୁ, କେବଳ ଏଇ ପୋଷ୍ଟ ଗୁଡ଼ିକ ପାଇଁ ଆପଣଙ୍କର ମ୍ୟାଣ୍ଡେଟୋରୀ ହେଇଗଲା BEd, ଅନ୍ୟ ଗୁଡ଼ିକ ପାଇଁ ସେମିତି ହେଉଛି ଆପଣଙ୍କର BEd ଦରକାର ନୁହେଁ। ତ କେଉଁ କେଉଁ ପୋଷ୍ଟ ପାଇଁ ଏଥିରେ ରହିଗଲା? Botany, chemistry, English, economics, geography, history, Hindi, mathematics, Odia, physics, political science, Sanskrit, geology. ଠିକ୍ ଅଛି। ତ ଏଇ ସବଜେକ୍ଟ ଗୁଡ଼ିକ ପାଇଁ ଆପଣଙ୍କର BEd ଦରକାର ଅଛି। ଅନ୍ୟ ଯେଉଁ ଭ୍ୟାକେନ୍ସି ହେଲା, କେବଳ ମାଷ୍ଟର ଡିଗ୍ରୀ ପାଇଁ ଆପ୍ଲାଏ କରିବେ। ଠିକ୍ ଅଛି। ତ ମାଷ୍ଟର ଡିଗ୍ରୀ ପୁଣି କ'ଣ କ'ଣ କହିଛି? ଏ ତ ମାଷ୍ଟର ଡିଗ୍ରୀ ଲେଖିଦେଇଛି, ପ୍ରଥମରେ ସେୟା ହିଁ ଲେଖାହେଇଛି। ତ NCERT approve ଥିବା ଦରକାର। ଆଉ କ'ଣ ଲେଖିଛି? BEd ଥିବା ଦରକାର ସବୁ ଲେଖିଛି।
ଆଉ କ'ଣ ଲେଖିଛି? ଡିଗ୍ରୀ, ଡିପ୍ଲୋମା, କମ୍ପ୍ୟୁଟର ଆପ୍ଲିକେସନ୍ ଗୋଟେ ସାର୍ଟିଫିକେଟ୍ ବି ଥିବା ଦରକାର PGDCର କିମ୍ବା DCର। ଠିକ୍ ଅଛି। ଇଏ ରହୁଛି ଆପଣଙ୍କର କ୍ୱାଲିଫିକେସନ୍। ତ କ'ଣ କହିଲି? ଗୋଟେ ମାଷ୍ଟର ଡିଗ୍ରୀ କୋର୍ସଟେ କରିଥିବା ଦରକାର ଆଉ ଆପଣଙ୍କର ବିଏଡ଼୍ର ସାର୍ଟିଫିକେଟ୍ ଥିବା ଦରକାର ଏଇସବୁ ଭ୍ୟାକେନ୍ସି ପାଇଁ। କେଉଁଥିପାଇଁ? Botany, chemistry, English, economics, geography, history, Hindi, mathematics, Odia, physics, political science, Sanskrit ଆଉ ଜିଓଲୋଜି ପାଇଁ। ଅନ୍ୟ ସବୁ ପୋଷ୍ଟ ପାଇଁ କେବଳ ଆପଣ ମାଷ୍ଟର ଡିଗ୍ରୀ ଦରକାର। ଠିକ୍ ଅଛି। ଏବେ ଯିବା ଏକ୍ଜାମିନେସନ୍ ଫି। ଦେଖନ୍ତୁ, ଏକ୍ଜାମିନେସନ୍ ଫି କ'ଣ ରହିଲା? ନନ୍ ରିଫଣ୍ଡେବଲ୍ 400 ଟଙ୍କା ରହିବ। ଠିକ୍ ଅଛି। ଏ ହେଉଛି ରହୁଛି ଓନ୍ଲି। ଆଉ candidates belong to schedule caste and schedule tribe of Odisha, person with disability whose permanent disability 40% more are exempted from payment of this. ଦେଖନ୍ତୁ, SC ST ଥିବେ ଯଦି ତାଙ୍କୁ କୌଣସି ଏକ୍ଜାମ୍ ଫି ଦେବାକୁ ପଡ଼ିବନି, କିମ୍ବା ଡିଜାବିଲିଟି ଯଦି ଯେଉଁଟା 40% ତାଙ୍କର ଯଦି ସାର୍ଟିଫିକେଟ୍ ଥିବ ହ୍ୟାଣ୍ଡିକ୍ୟାପ୍ଟର, ତେବେ ସେମାନେ ବି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବନି। ଆଉ ଯେତେ ଅଦର ରହିଲେ SC BC କିମ୍ବା ଜେନେରାଲ, ସେମାନେ 400 ଟଙ୍କା ଏକ୍ଜାମ୍ ଫି ଦେବେ। ଠିକ୍। ସିଲେକ୍ସନ୍ ପ୍ରୋସିଜିଅରକୁ ଯିବା। ସିଲେକ୍ସନ୍ କ'ଣ ଲେଖାଯାଇଛି ଦେଖନ୍ତୁ। The selection of the candidate for the requirement for the post will be made on the basis of career assignment and personality test or interview. ତ ଏଥିରେ ଜଣାପଡ଼ିଗଲା କି ଆପଣଙ୍କର ଏଥିରେ ରିଟିନ୍ ଟେଷ୍ଟ ହେବାର ନାହିଁ, କେବଳ ଆପଣଙ୍କର କ୍ୟାରିୟର ମାର୍କିଂ ଆଉ ଭାଇବା ଦ୍ୱାରା ସିଲେକ୍ସନ୍ ହେବ। ତ କ୍ୟାରିୟର ଆସେସମେଣ୍ଟ ଏମିତି ରଖାହେଇଛି କି ମେଟ୍ରିକୁଲେସନରେ ଟୋଟାଲ୍ 70 ମାର୍କ ରହୁଛି ଆପଣଙ୍କର କ୍ୟାରିୟର ଲେଖି ଦିଆଯାଇଛି ଦେଖନ୍ତୁ। There shall be total 100 marks. Out of 100 marks, career assignment 70 marks and personality test ଇଣ୍ଟରଭ୍ୟୁରେ 30 mark ରହିବ। ତ ମେଟ୍ରିକୁଲେସନରେ ଆପଣଙ୍କୁ ଟୋଟାଲ୍ 10% ରଖାହେଇଛି। ତ କ୍ୟାରିୟର ମାର୍କିଂ ଯେମିତି ଥିବ, ଯେ ଆପଣ ପରସେଣ୍ଟେଜ ଯେମିତି ଥିବ, ସେ ଅନୁସାରେ ମାର୍କିଂ ମିଳିବ ଯେତେ ପିଲା ଆପ୍ଲାଏ କରିଥିବେ। ହାୟର ସେକେଣ୍ଡାରୀ ଯେଉଁଟା +2ରେ 10%, ବ୍ୟାଚଲର ଡିଗ୍ରୀରେ 20% ଯେଉଁଟା ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ରେ 30%, ବିଏଡ଼୍ରେ 30%, ଟୋଟାଲ୍ ହେଇଗଲା 70%। ଆଉ 30 ମାର୍କ ଆପଣଙ୍କୁ ମିଳିବ କେତେ? ଭାଇବାରେ ଆପଣଙ୍କୁ 30 ମାର୍କ। ଟୋଟାଲ୍ ମିଶିକି ଆପଣଙ୍କର 100 ହେଇଗଲା। ତା ଭିତରୁ ଯେତିକି ରଖିବେ, ଆଉଟ୍ ଅଫ୍ 100ରୁ ଯେତେ ସ୍କୋର କରିବେ, ସେ ଅନୁସାରେ ଆପଣଙ୍କର କ'ଣ ତିଆରି ହେବ ଆପଣଙ୍କର ମେରିଟ୍ ଲିଷ୍ଟ। ଠିକ୍ ଅଛି। ଆଉ କ'ଣ ଅଛି ଦେଖିଦେବା ଇମ୍ପୋର୍ଟାନ୍ସ ଆପଣ। ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ଥିବ ନିଶ୍ଚୟ ଜଣାଇବି। ନାଇଁ, ଗୋଟେ ମିନିଟ୍। ଏକ ତ କହିଦେଇଛି ଆପଣଙ୍କୁ। ଯଦି ଇମ୍ପୋର୍ଟାନ୍ସ ଅପଡ଼େଟ୍ କହିବି ଆପଣଙ୍କର ଏଇ ୟା ଉପରେ, ତ ଏତିକି ଅପଡ଼େଟ୍ ଥିଲା। ତ ନିଶ୍ଚୟ ଆପ୍ଲାଏ କରନ୍ତୁ, କାରଣ ଏଥିରେ ଆପଣଙ୍କର କୌଣସି ବି ରିଟିନ୍ ଏକ୍ଜାମିନେସନ୍ ନାହିଁ। ଯାହା ଆପଣଙ୍କର କ୍ୟାରିୟର ମାର୍କ ଅଛି, ସେଇ ହିସାବରେ ସିଲେକ୍ସନ୍ ହେବେ, ପ୍ଲସ୍ ଆପଣଙ୍କର କେବଳ ଭାଇବା ରହିବ। ଏତିକି ଅପଡ଼େଟ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରିଦେବେ। Thank you.